ଓମ୍ ଶାନ୍ତି। ଆଜିର ତାରିଖ ଅଛି 3/9/23ର ମହାବାକ୍ୟ ଅବ୍ୟକ୍ତ ବାପଦାଦା ପୁନରାବୃତ୍ତି 25/11/95। ଆଜିର ହେଡ଼ିଂ ଲାଇନ୍ ଅଛି ପରମତ, ପରଚିନ୍ତନ ଏବଂ ପରଦର୍ଶନରୁ ମୁକ୍ତ ହୁଅ ଏବଂ ପର ଉପକାର କର। ପରମତ, ପରଚିନ୍ତନ ଏବଂ ପରଦର୍ଶନରୁ ମୁକ୍ତ ହୁଅ ଏବଂ ପର ଉପକାର କର। ଆଜି ବାପଦାଦା ନିଜର ଚାରିଆଡ଼ର ପିଲାମାନଙ୍କ ଭିତରେ ଯେଉଁମାନେ ବିଶେଷ ଅଟନ୍ତି, ସେଇ ସମସ୍ତ ବିଶେଷ ଆତ୍ମାମାନଙ୍କୁ ଦେଖୁଛନ୍ତି। ଚାହେ ଭାରତରେ ଥାଆନ୍ତୁ ବା ବିଦେଶର ଯେକୌଣସି କୋଣରେ ଆସିଥାନ୍ତୁ, କିନ୍ତୁ ବାପଦାଦା ନିଜର ସମସ୍ତ ବିଶେଷ ଆତ୍ମାମାନଙ୍କୁ ନିକଟରେ ଦେଖୁଛନ୍ତି ଏବଂ ବାପଦାଦାଙ୍କୁ ନିଜର ବିଶେଷ ପିଲାମାନଙ୍କୁ ଦେଖି ଖୁସି ଲାଗୁଛି। ଯେପରି ତୁମମାନଙ୍କୁ ବାବାଙ୍କୁ ଦେଖି ଖୁସି ଲାଗୁଛି ନା, ଖୁସି ମିଳିଥିବାରୁ ତ ଧାଇଁ ଆସିଛ ନା। ତେବେ ବାବାଙ୍କୁ ମଧ୍ୟ ଖୁସି ଲାଗୁଛି ଯେ ମୋର ପ୍ରତ୍ୟେକ ସନ୍ତାନ ବିଶେଷ ଆତ୍ମା ଅଟେ। ଚାହେ ବୟସ୍କ ହୋଇଥାଉ, ଅପାଠୁଆ ହୋଇଥାଉ, ଛୋଟ ପିଲା ହୋଇଥାଉ, ଯୁବକ ହୋଇଥାଉ ବା ଘର ଗୃହସ୍ଥବାଲା ହୋଇଥାଉ, କିନ୍ତୁ ସାରା ବିଶ୍ୱ ସମ୍ମୁଖରେ ବିଶେଷ ଅଟେ। ଚାହେ କେତେ ବି ବଡ଼ ବଡ଼ ଚମତ୍କାରୀ ଦେଖାଇଥିବା ବୈଜ୍ଞାନିକମାନେ ଅଛନ୍ତି, ଚନ୍ଦ୍ରମା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଛନ୍ତି, କିନ୍ତୁ ବାବାଙ୍କର ବିଶେଷ ପିଲାମାନଙ୍କ ତୁଳନାରେ ସେମାନେ ମଧ୍ୟ ଅନଭିଜ୍ଞ ଅଟନ୍ତି। କେବଳ ପାଞ୍ଚୋଟି ତତ୍ତ୍ୱକୁ ଜାଣି ଯାଇଛନ୍ତି, ତା ଉପରେ ବିଜୟ ମଧ୍ୟ ପ୍ରାପ୍ତ କରିନେଇଛନ୍ତି, କିନ୍ତୁ ଛୋଟିଆ ବିନ୍ଦୁ ଆତ୍ମାକୁ ଜାଣିନାହାନ୍ତି। ଏଠାରେ ଯଦି ଛୋଟ ପିଲାଟିକୁ ମଧ୍ୟ ପଚାରିବ ତୁମେ କିଏ, ତେବେ ସେ କ'ଣ କହିବ? ମୁଁ ଆତ୍ମା ଅଟେ କହିବ ନା। ଆତ୍ମା କେଉଁଠି ନିବାସ କରେ ତାହା ମଧ୍ୟ କହିଦେବ। କିନ୍ତୁ କୌଣସି ବୈଜ୍ଞାନିକକୁ ଯଦି ପଚାରିବ ଆତ୍ମା କ'ଣ, ସେମାନେ ତ ଏବେ ପର୍ଯ୍ୟନ୍ତ ଆତ୍ମାର ଜ୍ଞାନକୁ ଜାଣି ହିଁ ନାହାନ୍ତି। ତା'ଠାରୁ ତ ଏଠିକାର 5 ବର୍ଷର ଶିଶୁ ମଧ୍ୟ ବିଶେଷ ଅଟେ। ଆରମ୍ଭ ସମୟରେ ତୁମମାନଙ୍କର ବହୁତ ଭଲ ନଶା ଚଢ଼ାଇଲା ଭଳି ଗୋଟିଏ ଗୀତ ଥିଲା, ମନେ ଅଛି? ତାହା କେଉଁ ଗୀତ? ତାହା ହେଲା, କେତେ ବି ବଡ଼ ସେଠପତି ହୋଇଥାଉ, ସ୍ୱାମୀ ହୋଇଥାଉ, କିନ୍ତୁ ଯଦି ଅଲଫ ଅର୍ଥାତ ବାବାକୁ ଜାଣିନାହିଁ ତେବେ? ତେଣୁ କେତେ ବି ବଡ଼ ହୋଇଥାଉ, ଚାହେ ନେତା ହୋଇଥାଉ, ଚାହେ ଅଭିନେତା ହୋଇଥାଉ, ଯଦି ନିଜକୁ ଜାଣିନାହିଁ ତେବେ କ'ଣ ଜାଣିଛି? ଏହିଭଳି ବିଶେଷ ଆତ୍ମା ଅଟ। ଗୋଟିଏ ପଟେ ଏଠିକାର ଜଣେ ବୟସ୍କା ଅପାଠୁଆ ମାତା ଥିବ ଏବଂ ଅନ୍ୟପଟେ ଜଣେ ବହୁତ ବିଖ୍ୟାତ ମହାତ୍ମା ହୋଇଥିବ, କିନ୍ତୁ ସେଇ ବୟସ୍କା ମାତା ନିଶାର ସହିତ କହିବ ମୁଁ ପରମାତ୍ମାଙ୍କୁ ପାଇଯାଇଛି ଏବଂ ମହାତ୍ମା କହିବ ପରମାତ୍ମାଙ୍କୁ ପାଇବା ବହୁତ ମୁସ୍କିଲ କାମ। କିନ୍ତୁ ଏଠାରେ 100 ବର୍ଷ ଆୟୁଷବାଲି ମାତା ଯଦି ନିଶ୍ଚୟ ବୁଦ୍ଧି ହୋଇଥିବ ତେବେ ସେ କ'ଣ କହିବ? ତୁମେ ସେମିତି ଖୋଜୁଥାଅ, କିନ୍ତୁ ଆମେ ତ ପାଇଯାଇଛୁ। ତେଣୁ ମହାତ୍ମା ମଧ୍ୟ ତୁମମାନଙ୍କ ତୁଳନାରେ କ'ଣ? ଘର ଗୃହସ୍ଥରେ ରହିଲା ବାଲା ପିଲାମାନେ ନିଶାର ସହିତ କହୁଛନ୍ତି ଯେ ଆମେ ଡବଲ ବେଡ଼ରେ ଶୋଉଛୁ, ଏକାଠି ରହୁଛୁ, ପୁଣି ବି ଆମେ ପବିତ୍ର ରହୁଛୁ, କାହିଁକି ନା ଆମ ମଝିରେ ବାବା ଅଛନ୍ତି। କିନ୍ତୁ ମହାତ୍ମାମାନେ କ'ଣ କହୁଛନ୍ତି? ନିଆଁ ଏବଂ ତୁଳା ଏକାଠି ରହିବା ତ ଅସମ୍ଭବ ଲାଗୁଛି, କିନ୍ତୁ ତୁମମାନଙ୍କ ପାଇଁ କ'ଣ ଲାଗୁଛି? ପ୍ରବୃତ୍ତିବାଲା କୁହ, ପବିତ୍ର ରହିବା ମୁସ୍କିଲ ନା ସହଜ? ସହଜ ଅଟେ ନା କେବେ କେବେ କଷ୍ଟକର ହୋଇଯାଉଛି? ବାବା ପଚାରୁଛନ୍ତି, ସହଜ ଅଟେ ନା କେବେ କେବେ କଷ୍ଟକର ହୋଇଯାଉଛି? ଯେଉଁମାନେ ପକ୍କା ଅଟନ୍ତି ସେମାନେ ତ ବଡ଼ ସଭା ହୋଇଥାଉ ବା କିଛି ବି ହୋଇଥାଉ, କିନ୍ତୁ ନିର୍ଭୀକ ଭାବରେ କହିବେ ପବିତ୍ରତା ତ ଆମର ସ୍ୱଧର୍ମ ଅଟେ, ପରଧର୍ମ ନୁହେଁ, ସ୍ୱଧର୍ମ ଅଟେ। ତେଣୁ ସ୍ୱ ସହଜ ହୋଇଥାଏ, ପର ମୁସ୍କିଲ ହୋଇଥାଏ। ଅପବିତ୍ରତା ହେଉଛି ପରଧର୍ମ, କିନ୍ତୁ ପବିତ୍ରତା ଆମର ସ୍ୱଧର୍ମ। ତେଣୁ ଏହିଭଳି ନିଜର ବିଶେଷତାକୁ ଜାଣିଛ ନା? କାହିଁକି ନା ନୂଆ ନୂଆ ପିଲାମାନେ ମଧ୍ୟ ବହୁତ ଆସିଛନ୍ତି ନା? କିନ୍ତୁ କେତେ ବି ନୂଆ ହୋଇଥାନ୍ତୁ, ପବିତ୍ରତାର ତ ପାଠ ତ ପକ୍କା ଅଛି ନା? କେତେକ ପିଲା ଏଭଳି ମଧ୍ୟ କହୁଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ବାବାଙ୍କ ସହିତ ମିଳନ କରିବା ପାଇଁ ଗୋଟିଏ ବର୍ଷ ପୂରଣ ହୋଇନାହିଁ, ସମସ୍ତଙ୍କୁ ଜଣାଅଛି ଯେ ଏହି ନିୟମ ପକ୍କା ଅଟେ। ତେଣୁ ମଧୁବନକୁ ଆସିବା ପର୍ଯ୍ୟନ୍ତ ତ ଠିକ୍ ରହିଥାନ୍ତି, କିନ୍ତୁ ଯେତେବେଳେ ଦେଖିନେଲେ, ପହଞ୍ଚିଗଲେ, ତେବେ କେହି କେହି ଏଠାରୁ ଫେରି ପୁଣି ଢିଲା ହୋଇଯାଆନ୍ତି। କିନ୍ତୁ ବିଚାର କର, ତୁମେ ପବିତ୍ରତାର ପ୍ରତିଜ୍ଞା କାହା ସହିତ କରିଛ? ବାବାଙ୍କ ସହିତ କରିଛ ନା? ବାବାଙ୍କର ଆଜ୍ଞା ନା? ତେବେ ବାବାଙ୍କ ସହିତ ପ୍ରତିଜ୍ଞା କରି ପୁଣି ଯଦି ସେଥିରେ ଢିଲା କରିବ, ତେବେ କ୍ଷତି କାହାର ହେବ? ବ୍ରାହ୍ମଣ ପରିବାରରୁ ଯଦି ଜଣେ ଚାଲିଯିବ, ତେବେ ଆହୁରି 10 ଜଣ ଆସିଯିବେ, କିନ୍ତୁ ଦୁର୍ବଳ ହେବାର କ୍ଷତି ସେଇ ଆତ୍ମାମାନଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଯେଉଁ ନୂଆ ନୂଆ ଆତ୍ମାମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ବାବାଙ୍କ ଘରେ ତ ପହଞ୍ଚି ଯାଇଛନ୍ତି, ଏହା ତ ଭାଗ୍ୟର କଥା। କିନ୍ତୁ ଭାଗ୍ୟର ରେଖାକୁ କେବେ ବି କମ୍ କରିବାର ନାହିଁ, ବରଂ ବଡ଼ କରିବାର ଅଛି। ଦେଖ, କୌଣସି ବି ସନ୍ତାନ ଯେତେବେଳେ ତା'ର ଲୌକିକ ଘରେ ଜନ୍ମ ନେଇଥାଏ, ସେତେବେଳେ ସମସ୍ତେ କ'ଣ କହିଥାନ୍ତି? ଦୀର୍ଘାୟୁ ହେଉ, ବଞ୍ଚି ରହୁ। ତେଣୁ ବାପଦାଦା ମଧ୍ୟ ବିଶେଷ ଆତ୍ମାମାନଙ୍କର ଅବିନାଶୀ ବିଶେଷତା ଦେଖିବାକୁ ଚାହୁଁଛନ୍ତି, ଅଳ୍ପ ସମୟ ପାଇଁ ନୁହେଁ। ଗୋଟିଏ ବର୍ଷ ଚାଲିଲୁ, 2 ବର୍ଷ ଚାଲିଲୁ, ଏଭଳି ନୁହେଁ। ଅବିନାଶୀ ଭାବରେ ପବିତ୍ର ରହୁଥିବା ଆତ୍ମାମାନଙ୍କୁ ହିଁ ଅବିନାଶୀ ପ୍ରାରବ୍ଧ ମିଳିଥାଏ। ତେଣୁ ମାତାମାନେ ମଧ୍ୟ ପକ୍କା ଅଟ ନା? କାହିଁକି ନା ଚାହେ ତୁମେ 1 ବର୍ଷର ହୋଇଥାଅ, 2 ବର୍ଷର ହୋଇଥାଅ ବା 4 ବର୍ଷର ହୋଇଥାଅ, କିନ୍ତୁ ସମାପ୍ତି ତ ସମସ୍ତଙ୍କ ପାଇଁ ଗୋଟିଏ ସମୟରେ ହିଁ ହେବ ନା? ବିନାଶ ତ ଏକାଠି ହିଁ ହେବ ନା? ନା ତୁମେ କହିବ ମୁଁ ତ 2 ବର୍ଷର ଅଟେ। ଆମର ବାବାଜୀ କହୁଛନ୍ତି ନା, ତୁମେ କହିବ କି ମୁଁ 2 ବର୍ଷର ଅଟେ, ଆମର ସିଲଭର ଜୁବଲି ହୋଇଯାଉ, ତାପରେ ବିନାଶ ହେବ। ବାବା କହୁଛନ୍ତି ବହୁତ ରୋଜଗାର କରିପାରିବ, ଏମିତି ତ ହେବ ନାହିଁ ନା? ସେଥିପାଇଁ ପଛରେ ଆସିଥିବା ପିଲାମାନଙ୍କୁ ଆହୁରି ଆଗକୁ ଯିବାକୁ ହେବ। ଅଳ୍ପ ସମୟ ଭିତରେ ବହୁତ ରୋଜଗାର କରିପାରିବ। ତୁମମାନଙ୍କୁ ତ ପୁଣି ବି ପୁରୁଷାର୍ଥ କରିବା ପାଇଁ ସମୟ ମିଳିଛି। ଆଉ କିଛି ଦିନ ପରେ ତ ଏତିକି ସମୟ ମଧ୍ୟ ମିଳିବ ନାହିଁ। ପୂର୍ବରୁ ମଧ୍ୟ ଶୁଣାଇଛୁ ନା, ଏବେ ତ ବିଳମ୍ବର ବୋର୍ଡ଼ ଲାଗିଛି, କିନ୍ତୁ ଅତି ବିଳମ୍ବର ବୋର୍ଡ଼ ଲାଗିନାହିଁ। ବାବା କହୁଛନ୍ତି ଏବେ ଅତି ବିଳମ୍ବର ବୋର୍ଡ଼ ଲାଗିନାହିଁ। ତେଣୁ ତୁମେମାନେ ଭାଗ୍ୟବାନ ଅଟ। କେବଳ ନିଜର ଭାଗ୍ୟକୁ ସ୍ମୃତିରେ ରଖି ଆଗକୁ ବଢ଼ି ଚାଲ, ଅନ୍ୟ କୌଣସି କଥାରେ ସମୟ ଲଗାଅ ନାହିଁ। ଆଜି ବାପଦାଦା ଦେଖୁଥିଲେ ଯେ ପିଲାମାନଙ୍କର ପୁରୁଷାର୍ଥର ସମୟ ନଷ୍ଟ କାହିଁକି ହେଉଛି? କେହି ତ ଚାହୁଁନାହାନ୍ତି, ବରଂ ସମସ୍ତେ ଚାହୁଁଛନ୍ତି ମୋର ସମୟ କିପରି ସଫଳ ହେଉ। କିନ୍ତୁ ମଝିରେ ମଝିରେ କେଉଁଠି ଅଧଘଣ୍ଟା, କେଉଁଠି 15 ମିନିଟ୍, କେଉଁଠି 5 ମିନିଟ୍ ବ୍ୟର୍ଥରେ ଚାଲିଯାଉଛି। ତେବେ ଏହାର କାରଣ କ'ଣ? ଆଜି ବାପଦାଦା ଦେଖୁଥିଲେ ଯେ ଅଧିକାଂଶ ପିଲାଙ୍କର ବିଶେଷ ଭାବରେ ପୁରୁଷାର୍ଥ ଯେଉଁଭଳି ଢିଲା ହେଉଛି ବା କମ୍ ବେଶୀ ହେଉଛି, ଏହାର ତିନୋଟି କାରଣ ରହିଛି। ପ୍ରଥମ କାରଣ ହେଲା, ଚାଲୁ ଚାଲୁ ବାବାଙ୍କର ଶ୍ରୀମତ ସହିତ ଆତ୍ମାମାନଙ୍କର ମତ ବା ପରମତ ମିଶାଇ ଦେଉଛନ୍ତି। ଯଦି କୌଣସି ବ୍ୟକ୍ତି କୌଣସି କଥା ଶୁଣାଇ ଦେଲା ଏବଂ ତୁମେ ଭାବୁଛ ଯେ ଶୁଣାଇଲା ବାଲା ବ୍ୟକ୍ତି ତ ବହୁତ ଭଲ ଏବଂ ସଚ୍ଚା ଅଟନ୍ତି, ମହାରଥୀ ମଧ୍ୟ ଅଟନ୍ତି ଏବଂ ତୁମର ତାଙ୍କ ଉପରେ ବିଶ୍ୱାସ ମଧ୍ୟ ଅଛି। ଯେତେବେଳେ ଏହିଭଳି କୌଣସି ଆତ୍ମା ତୁମକୁ ସେଭଳି କୌଣସି କଥା ଶୁଣାଉଛନ୍ତି ଯେଉଁଥିରେ ତୁମର ଆଗ୍ରହ ମଧ୍ୟ ରହୁଛି, ଭାବୁଛ ଏହା ତ ବହୁତ ଭଲ ଖବର। ଯେପରି ସଂସାରର ସମାଚାର ଭଲ ଲାଗିଥାଏ ନା, ସେହିପରି ବ୍ରାହ୍ମଣ ସଂସାର ସମାଚାର ମଧ୍ୟ ଭଲ ଲାଗିଥାଏ। ତେଣୁ ତୁମେ ତାଙ୍କ ଉପରେ ବିଶ୍ୱାସ କରି ସେହି କଥାକୁ ଶୁଣିନେଉଛ, ଅର୍ଥାତ୍ ନିଜ ଭିତରେ ଧାରଣ କରିନେଉଛ, କଟ୍ କରୁନାହଁ। ତେବେ କଥାଟି ସତ୍ୟ ମଧ୍ୟ ଅଟେ। ସମାଚାର ମଧ୍ୟ କିଛି କିଛି ସତ୍ୟ ହୋଇଥାଏ। ସବୁ ସମାଚାର ମିଥ୍ୟା ହୋଇନଥାଏ। କିନ୍ତୁ ବାବାଙ୍କର ନିର୍ଦ୍ଦେଶ କ'ଣ? ଏହିଭଳି ସମାଚାର ଶୁଣିବା କ'ଣ ବାବାଙ୍କର ଆଜ୍ଞା? ନୁହେଁ ନା? ଯେଉଁ କଥାରେ ତୁମର କୌଣସି ସମ୍ପର୍କ ନାହିଁ, ତୁମ ପାଇଁ କେବଳ କୌତୂହଳଜନକ ଅଟେ, ସେଥିରେ ତୁମେ କିଛି ବି କରିପାରିବ ନାହିଁ, କେବଳ ଶୁଣିନେଲ ବାସ୍। ସେହି ସମାଚାର ତୁମ ବୁଦ୍ଧିରେ ତ ରହିଲା ନା? ସେଥିରେ ମଧ୍ୟ ତୁମର ସମୟ ନଷ୍ଟ ହେଲା ନା ନାହିଁ? ଏହାଛଡ଼ା ବାବାଙ୍କର ଶ୍ରୀମତରେ ପରମତର ମିଶ୍ରଣ କରିଦେଲ। କାହିଁକି ନା ବାବାଙ୍କର ଆଜ୍ଞା ହେଲା ଶୁଣିବାକୁ ମିଳୁଥିଲେ ମଧ୍ୟ ଶୁଣ ନାହିଁ। ତେବେ ତୁମେ କାହିଁକି ଶୁଣିଲ? ଏବଂ ଶୁଣିବାର ଅଭ୍ୟାସ ମଧ୍ୟ ହେଲା। ଧରିନିଅ ତୁମକୁ କେହି ଥରେ ମାତ୍ର ସମାଚାର ଶୁଣାଇଲା, ତୁମକୁ ମଧ୍ୟ ବହୁତ ଭଲ ଲାଗିଲା। ତୁମ ପାଇଁ ତାହା ନୂଆ କଥା ମଧ୍ୟ ଅଟେ। କ'ଣ ଏମିତି ବି ହେଉଛି? ଏହା ତ ଜାଣିଗଲ ନା? କିନ୍ତୁ ତୁମେ ଯଦି ଥରେ ମାତ୍ର ତା କଥା ଶୁଣିଲ, ତେବେ ଆଉ ଥରକୁ ସେ ଆଉ କୁଆଡ଼େ ଯିବ? ତୁମ ପାଖକୁ ହିଁ ଆସିବ। କାରଣ ତୁମେ ତା ପାଇଁ ଅଳିଆ ଗଦା ହୋଇଗଲ ନା। ତାକୁ ଯେତେ ବି ଏହିଭଳି ସମାଚାର ବା ଅଳିଆ ମିଳିବ, ସେ ତୁମକୁ ହିଁ ଆସି ଶୁଣାଇବ। କାହିଁକି ନା ତୁମେ ତା କଥା ଶୁଣିଲ। ସେଥିପାଇଁ ହୁଏତ ତାଙ୍କୁ ବୁଝାଅ, ଏହିଭଳି କଥାରୁ ତାଙ୍କୁ ମଧ୍ୟ ମୁକ୍ତ କର। ତା କଥାକୁ ଶୁଣି ତାର ଅଭ୍ୟାସ ବଢ଼ାଅ ନାହିଁ। କିନ୍ତୁ ଯଦି ବି ଶୁଣୁଛ, ତେବେ ତୁମ ଭିତରେ ସେତିକି ଶକ୍ତି ରହିବା ଦରକାର, ଯାହାକି ସେଥିରେ ସବୁଦିନ ପାଇଁ ପୂର୍ଣ୍ଣଚ୍ଛେଦ ଲଗାଇ ପାରିବ। ଏଥିରେ ନିଜ ଭିତରେ ମଧ୍ୟ ପୂର୍ଣ୍ଣଚ୍ଛେଦ ଲଗାଅ। ଯେଉଁ ବ୍ୟକ୍ତିର ସମାଚାର ଶୁଣିଲ ତା ପ୍ରତି ଦୃଷ୍ଟିରେ, ବାବା କହୁଛନ୍ତି, ଯେଉଁ ବ୍ୟକ୍ତିର ସମାଚାର ଶୁଣିଲ ତା ପ୍ରତି ଦୃଷ୍ଟିରେ ବା ସଂକଳ୍ପରେ ମଧ୍ୟ ଟିକିଏ ବି ଘୃଣା ଭାବ ନ ଆସୁ। ଯଦି ସେତିକି ଶକ୍ତି ତୁମ ଭିତରେ ଅଛି, ତେବେ ଏହା ଶୁଣିବା ହେଲା ନାହିଁ, ବରଂ ତାର କଲ୍ୟାଣ କରିବା ହେଲା। କିନ୍ତୁ ବାସ୍ତବିକ ରୂପରେ ଦେଖିବାକୁ ମିଳୁଛି, ଅଧିକାଂଶ କ୍ଷେତ୍ରରେ ଏହିଭଳି ଅଳ୍ପ ଅଳ୍ପ ଅଳିଆ ଜମା ହେବା ଦ୍ୱାରା ହୁଏତ ଘୃଣାଭାବ ଉତ୍ପନ୍ନ ହେଉଛି, ନଚେତ ସେ ଆତ୍ମା ପ୍ରତି ଚାଲିଚଳନରେ ବ୍ୟବହାରରେ ପାର୍ଥକ୍ୟ ଆସିଯାଉଛି। ଆଉ କିଛି ନ ହେଲେ ବି ସେଇ ଆତ୍ମା ପ୍ରତି ସେବା କରିବାର ଭାବନା ସମାପ୍ତ ହୋଇଯିବ, ମନ ଭାରି ଲାଗିବ। ଏହାକୁ କୁହାଯାଏ ଶ୍ରୀମତରେ ପରମତ ମିଶାଇବା। ସମାଚାର ତ ବାପଦାଦା ମଧ୍ୟ ଶୁଣୁଛନ୍ତି, କିନ୍ତୁ ଏଥିରେ କ'ଣ ହେଉଛି ନା, ଅଧିକାଂଶ ପିଲାଙ୍କର ହାବଭାବ ବଦଳି ଯାଉଛି। ଶୁଣାଇବା ସମୟରେ ମଧ୍ୟ କଥାର ଅର୍ଥ ବଦଳି ଯାଉଛି। ଯଦି ଜଣେ ଆସି କହୁଛି ଯେ ମୁଁ ଦେଖିଲି ଏଇ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ ଏବଂ ସେଇ ଜଣଙ୍କଠାରୁ ଶୁଣି ଦ୍ୱିତୀୟ ଜଣକ କହୁଛି ସେମାନେ ଛିଡ଼ା ହୋଇ କଥା ହେଉଥିଲେ, କିନ୍ତୁ ଭଲ ଢଙ୍ଗରେ ଛିଡ଼ା ହୋଇନଥିଲେ। ଏହିଭଳି ଦ୍ୱିତୀୟ ମିଶ୍ରଣ ହେଲା। ପୁଣି ତୃତୀୟ ବ୍ୟକ୍ତି କହିବ, ଏମାନଙ୍କର ତ ଏହିଭଳି ହିଁ ଚାଲେ। ଏଥିରେ କଥାର ଅର୍ଥ କେତେ ବଦଳିଗଲା। ସେମାନଙ୍କର ଭାବନା କ'ଣ ଥିଲା ଏବଂ କଥା ଶୁଣିବା ଶୁଣାଇବାରେ ଅର୍ଥ କେତେ ବଦଳିଗଲା। ତେଣୁ ଏହିଭଳି ପରମତ ବାୟୁମଣ୍ଡଳକୁ ଖରାପ କରିଦେଉଛି। ତେବେ ସମ ନଷ୍ଟ ହେବାର ଗୋଟିଏ କାରଣ ହେଲା ପରମତ ଏବଂ ଦ୍ୱିତୀୟ କାରଣ ହେଲା ପରଚିନ୍ତନ। ଯଦି ଜଣଙ୍କଠାରୁ କିଛି କଥା ଶୁଣିଲେ, ତେବେ 8-10 ଜଣକୁ ନିଶ୍ଚିନ୍ତ ଶୁଣାଇବେ। ଯଦି କେହି ଦୂର ଦେଶରେ ମଧ୍ୟ ଥିବ, ତେବେ ବି ତା ନିକଟକୁ ପତ୍ର ଲେଖି ଜଣାଇଦେବେ, ଏଠାରେ ବହୁତ ନୂଆ ନୂଆ ଘଟଣା ସବୁ ଘଟୁଛି, ତୁମେ ଯେତେବେଳେ ଆସିବ ମୁଁ ନିଶ୍ଚିନ୍ତ ଶୁଣାଇବି। ତେବେ ଏହା କ'ଣ ହେଲା? ପରଚିନ୍ତନ। ଧରିନିଅ ତୁମେ 4 ଜଣକୁ ଶୁଣାଇଲ, ତେବେ ସେଇ ଚାରିଜଣଙ୍କର ସେ ଆତ୍ମା ପ୍ରତି ଭାବନା ତ ଖରାପ କରିଦେଲ ନା। ଏହାଛଡ଼ା ପରଚିନ୍ତନର ଗାଡ଼ି ଥରେ ଆରମ୍ଭ ହୋଇଗଲେ ତା'ର ବେଗ ବହୁତ ତୀବ୍ର ଏବଂ ବହୁତ ଲମ୍ବା ହୋଇଯାଏ। ପରଚିନ୍ତନ ଗୋଟିଏ ଦୁଇଟି ସେକେଣ୍ଡରେ ସମାପ୍ତ ହୁଏ ନାହିଁ। ଯେପରି ବାପଦାଦା ଶୁଣାଉଛନ୍ତି, ସେତେବେଳେ ବି କାହାକୁ ଜ୍ଞାନ ଶୁଣାଉଛ, ତା'ର ଆଗ୍ରହ ବଢ଼ାଇବା ପାଇଁ ଜ୍ଞାନକୁ କାହାଣୀ ରୂପରେ ଶୁଣାଅ। ପ୍ରଥମେ ଏହିଭଳି ହୋଇଗଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ଏହାଦ୍ୱାରା ମନରେ କୌତୂହଳ ଜାତ ହୋଇଥାଏ। ସେହିପରି ପରଚିନ୍ତନ ମଧ୍ୟ ଏକ କୌତୂହଳପୂର୍ଣ୍ଣ ବିଷୟ। ସେଥିରେ ଦ୍ୱିତୀୟ ବ୍ୟକ୍ତି ନିଶ୍ଚିନ୍ତ ଭାବିବ, ପୁଣି କ'ଣ ହେଲା, ଏହାପରେ ଏହିଭଳି ହୋଇଥିବ, ଏହିଭଳି ହୋଇଥିବ। ତେଣୁ ଏହି କାହାଣୀ ମଧ୍ୟ ବହୁତ ଲମ୍ବା ଅଟେ। ବାପଦାଦା ତ ସମସ୍ତଙ୍କର ମନର କଥା ଶୁଣୁଛନ୍ତି ମଧ୍ୟ ଏବଂ ଦେଖୁଛନ୍ତି ମଧ୍ୟ। ଯିଏ ଯେତେ ବି ଲୁଚାଇବାକୁ ଚେଷ୍ଟା କରୁ, କେବଳ ବାପଦାଦା କେଉଁଠି କେଉଁଠି ଅପସେବା ନ ହେଉ ସେଥିପାଇଁ ଶୁଣାଉନାହାନ୍ତି। ବାକି ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ଯିଏ ଯେତେ ବି କହୁ ଯେ ମୁଁ ତ କେବେ ବି ପରଚିନ୍ତନ କରେ ନାହିଁ, କିନ୍ତୁ ବାପଦାଦାଙ୍କ ପାଖରେ ସବୁ ରେକର୍ଡ଼ ଅଛି। କେତେ ଥର କରିଛ, କେତେ ଥର କରିଛ, କେତେ ଜଣଙ୍କ ସହିତ କରିଛ, ଏହାର ସବୁ ରେକର୍ଡ଼ ଅଛି। କେବଳ କେଉଁଠି କେଉଁଠି ଚୁପ୍ ରହିବାକୁ ପଡ଼ୁଛି। ତେବେ ଦ୍ୱିତୀୟ କଥା ହେଲା ପରଚିନ୍ତନ। ଏହିଭଳି ଆତ୍ମାଙ୍କର ସ୍ୱଚିନ୍ତନ କେବେ ବି ଚାଲିବ ନାହିଁ। ଯଦି କୌଣସି ଘଟଣା ଘଟିବ, ତେବେ ପରଚିନ୍ତନବାଲା ନିଜ ଦୋଷକୁ ମଧ୍ୟ ଅନ୍ୟ ଉପରେ ଲଗାଇବ। ଏହାଛଡ଼ା ପରଚିନ୍ତନବାଲା କଥାକୁ ବନେଇ ଚୁନେଇ ଶୁଣାଇବାରେ ମଧ୍ୟ ନମ୍ବର ୱାନ୍ ଅଟନ୍ତି। ନିଜର ଦୋଷକୁ ସମ୍ପୂର୍ଣ୍ଣ ରୂପରେ ଅନ୍ୟ ଉପରେ ଲଗାଇ ଏଭଳି ପ୍ରମାଣିତ କରିଥାନ୍ତି, ଯାହାକି ଶୁଣିଲା ବାଲା ବଡ଼କୁ ମଧ୍ୟ ଚୁପ୍ ରହିବାକୁ ପଡ଼ିଥାଏ। ତେବେ ସ୍ୱଚିନ୍ତନ ମଧ୍ୟ ଏହା ନୁହେଁ ଯେ ଜ୍ଞାନକୁ କେବଳ ପୁନରାବୃତ୍ତି କରିଦେଲ ବା ନିଜେ ଶୁଣି ଅନ୍ୟକୁ ଶୁଣାଇଦେଲ, କେବଳ ଏହାକୁ ସ୍ୱଚିନ୍ତନ କୁହାଯାଏ ନାହିଁ। କିନ୍ତୁ ସ୍ୱଚିନ୍ତନର ଅର୍ଥ ହେଲା ନିଜର ସୂକ୍ଷ୍ମ ଦୋଷ ଦୁର୍ବଳତା ଗୁଡ଼ିକୁ, ଛୋଟ ଛୋଟ ଭୁଲ ତ୍ରୁଟିକୁ ଚିନ୍ତନ କରି ତାକୁ ସମାପ୍ତ କରିଦେବା, ପରିବର୍ତ୍ତନ କରିଦେବା, ଏହାକୁ କୁହାଯାଏ ସ୍ୱଚିନ୍ତନ। ବାକି ଜ୍ଞାନ ଶୁଣିବାରେ ବା ଶୁଣେଇବାରେ ତ ସମସ୍ତେ ପ୍ରବୀଣ ଅଟ। ତାହା ହେଲା ଜ୍ଞାନର ଚିନ୍ତନ ବା ମନନ। କିନ୍ତୁ ସ୍ୱଚିନ୍ତନର ସୂକ୍ଷ୍ମ ଅର୍ଥ ନିଜ ପ୍ରତି ଲାଗୁ ହୋଇଥାଏ। କାହିଁକି ନା ଯେତେବେଳେ ଫଳାଫଳ ଦେଖାଯିବ, ସେତେବେଳେ ଏକଥା ଦେଖାଯିବ ନାହିଁ ଯେ ଇଏ ଜ୍ଞାନର ମନନ ଭଲ କରିଥିଲେ ବା ଜ୍ଞାନକୁ ସେବାରେ ଭଲ ଭାବରେ ବ୍ୟବହାର କରିଥିଲେ। ତେଣୁ ଅନ୍ତିମ ଫଳାଫଳ ବାହାରିବା ପୂର୍ବରୁ ସ୍ୱଚିନ୍ତନ କର ଏବଂ ପରିବର୍ତ୍ତନ ହୁଅ। ଏବଂ ସ୍ୱଚିନ୍ତନର ଅର୍ଥ ହେଲା ନିଜକୁ ପରିବର୍ତ୍ତନ କରିବା। ତେଣୁ ଯେତେବେଳେ ଅନ୍ତିମ ଫଳାଫଳ ଘୋଷଣା କରାଯିବ, ସେଥିରେ ପ୍ରଥମ ନମ୍ବର ବାସ୍ତବିକ ରୂପରେ ଧାରଣା ସ୍ୱରୂପ ଆତ୍ମାକୁ ହିଁ ମିଳିବ। ଯିଏ ଧାରଣା ସ୍ୱରୂପ ହୋଇଥିବ, ସେ ନିଶ୍ଚିନ୍ତ ଭାବରେ ସ୍ୱାଭାବିକ ଭାବରେ ଯୋଗୀ ହୋଇଥିବ। ତେଣୁ ଯଦି ଅଧିକ ନମ୍ବର ନେବାକୁ ଚାହୁଁଛ, ତେବେ ପ୍ରଥମେ ଯାହା ଅନ୍ୟମାନଙ୍କୁ ଶୁଣାଉଛ, ଆଜିକାଲି ତ ମୂଲ୍ୟ ଅର୍ଥାତ୍ ଦିବ୍ୟ ଗୁଣ ଉପରେ ଭାଷଣ କରୁଛ, ତେଣୁ ତା'ର ଚେକିଂ ପ୍ରଥମେ ନିଜ ଉପରେ କର। କାହିଁକି ନା ସେବାକୁ ଯଦି 1 ନମ୍ବର ମିଳିବ, ତେବେ ଧାରଣା ସ୍ୱରୂପ ସ୍ଥିତିକୁ 10 ନମ୍ବର ମିଳିବ। ଯଦିଓ ତୁମେ କାହାକୁ ଜ୍ଞାନ ଶୁଣାଇ ପାରୁନାହଁ, କିନ୍ତୁ ନିଜର ଧାରଣା ଆଧାରରେ ପ୍ରଭାବିତ କରିଛ, ତେବେ ତୁମ ଖାତାରେ ସେବାର ନମ୍ବର ଜମା ହୋଇଗଲା ନା। ଆଜିକାଲି ଅନେକ ପିଲା ଭାବୁଛନ୍ତି, ଆମକୁ ସେବା କରିବାର ସୁଯୋଗ ବହୁତ କମ୍ ମିଳୁଛି, ଆମକୁ ସୁଯୋଗ ମିଳିବା ଉଚିତ, ଅନ୍ୟମାନଙ୍କୁ ମିଳୁଛି, ମୋତେ କାହିଁକି ମିଳୁନାହିଁ? ତେବେ ସେବା କରିବା ତ ବହୁତ ଭଲ କଥା, କାହିଁକି ନା ବୁଦ୍ଧି ଯଦି ଖାଲି ରହିବ, ତେବେ ବ୍ୟର୍ଥ ଚିନ୍ତନ ବହୁତ ଚାଲିବ। ତେଣୁ ବୁଦ୍ଧିକୁ ସେବାରେ ବ୍ୟସ୍ତ ରଖିବାର ବିଧି ବହୁତ ଭଲ।
ସେବା କରିବାର ଉମଙ୍ଗ ଉତ୍ସାହ ରହିବା ତ ବହୁତ ଭଲ କଥା, କିନ୍ତୁ ଡ୍ରାମା ଅନୁସାରେ ବା ପରିସ୍ଥିତି ଅନୁସାରେ ଧରିନିଅ ତୁମକୁ ସୁଯୋଗ ମିଳୁନାହିଁ, ଯାହାଦ୍ୱାରା ତୁମର ଅବସ୍ଥା ଅନ୍ୟର ସେବା କରିବା ପରିବର୍ତ୍ତେ ଆହୁରି ତଳକୁ ଖସିଯାଉଛି, ବା ସେଭଳି କୌଣସି ସେବା କରୁଛ ଯେଉଁ ସେବା ତୁମର ସ୍ଥିତିକୁ ହଲଚଲ କରିଦେଉଛି, ତେବେ ତା କେଉଁଭଳି ସେବା? ସେଇ ସେବାର ପ୍ରତ୍ୟକ୍ଷ ଫଳ କ'ଣ ମିଳିବ? ପ୍ରକୃତ ସେବା ଅର୍ଥାତ୍ ସ୍ନେହଯୁକ୍ତ ସେବା ବା ସମସ୍ତଙ୍କର ଆଶୀର୍ବାଦ ଆଧାରରେ ସେବା କରିବାର ପ୍ରତ୍ୟକ୍ଷ ଫଳ ଖୁସି ମିଳିଥାଏ। କିନ୍ତୁ ସେବା କରିବାରେ ଯଦି ଫିଲିଂ ଅର୍ଥାତ୍ ଅଭିମାନ ବା ଅପମାନ ଆସିଗଲା, ତେବେ ଏଠାରେ ବ୍ରାହ୍ମଣର ଫିଲିଂକୁ କ'ଣ କୁହାଯାଉଛି? ଫ୍ଲୁ, ଅର୍ଥାତ୍ ଏକ ପ୍ରକାର ଥଣ୍ଡା ବା ସର୍ଦ୍ଦି। ତେବେ ଫ୍ଲୁ ବାଲା କ'ଣ କରେ? ଶୋଇପଡ଼େ, ଖାଦ୍ୟ ନ ଖାଇ ଶୋଇପଡ଼ିବ। ଏଠାରେ ମଧ୍ୟ ଯଦି ଫିଲିଂ ଆସିଗଲା, ତେବେ ହୁଏତ ଖାଇବା ଛାଡ଼ିଦେବେ, ନଚେତ ରୁଷି କରି ବସିଯିବେ। ତେବେ ଏହା ଫ୍ଲୁ ହେଲା ନା? ଯଦି ତୁମେ ଧାରଣା ସ୍ୱରୂପ ଅଟ, ସଚ୍ଚା ସେବାଧାରୀ ଅଟ, ସ୍ୱାର୍ଥୀ ସେବାଧାରୀ ନୁହେଁ। କାରଣ ଗୋଟିଏ ହେଲା ଅନ୍ୟମାନଙ୍କ ପ୍ରତି କଲ୍ୟାଣର ଭାବନା ରଖି ସେବା କରିବା, ଆଉ ଗୋଟିଏ ହେଲା ସ୍ୱାର୍ଥ ରଖି ସେବା କରିବା। ମୋର ନାମ ବିଖ୍ୟାତ ହେବ, ଖବରକାଗଜରେ ମୋର ଫଟୋ ଆସିବ, ଟିଭିରେ ଫଟୋ ଆସିବ, ବ୍ରାହ୍ମଣ ପରିବାରରେ ମୋର ନାଁ ବିଖ୍ୟାତ ହେବ, ବ୍ରାହ୍ମଣୀ ଅର୍ଥାତ୍ ନିମିତ୍ତ ଭଉଣୀ ମୋତେ ସବୁବେଳେ ଆଗରେ ରଖିବେ, ପଚାରିବେ। ଏସବୁ ହେଲା ସ୍ୱାର୍ଥୀ ସେବାର ଭାବନା। କାହିଁକି ନା ଆଜିକାଲିକା ହିସାବରେ ବା ପ୍ରତ୍ୟକ୍ଷତା ହିସାବରେ ଏବେ ସେବା ତୁମ ପାଖକୁ ଆସିବ। ଆରମ୍ଭ ସମୟରେ ସ୍ଥାପନାର କଥା ଅଲଗା ଥିଲା ଏବଂ ଏବେ ତୁମ ସେବା ବାବାଜୀ କହୁଛନ୍ତି, କିନ୍ତୁ ଏବେ ତୁମେ ସେବା ପଛରେ ଯିବ ନାହିଁ, ସେବା ଆପେ ଆପେ ତୁମ ପାଖକୁ ଆସିବ। ତେଣୁ ଯିଏ ସଚ୍ଚା ସେବାଧାରୀ, ତାଙ୍କୁ ଯଦି ଅନ୍ୟ କୌଣସି ସେବା ନ ମିଳିଲା, ତେବେ ବାପଦାଦା ତ କହୁଛନ୍ତି ନିଜର ଚେହେରା ଦ୍ୱାରା, ଚାଲିଚଳନ ଦ୍ୱାରା ସେବା କର। ତୁମର ଚେହେରା ବାବାଙ୍କର ସାକ୍ଷାତକାର କରାଉ। ତୁମର ଚେହେରା, ତୁମର ଚାଲିଚଳନ ବାବାଙ୍କୁ ସ୍ମରଣ କରାଇବାର ଆଧାର ହେଉ। ଏହା ହେଉଛି ନମ୍ବର ୱାନ୍ ସେବା। ଏଭଳି ସେବାଧାରୀ ହୁଅ ଯାହା ଭିତରେ ସ୍ୱାର୍ଥ ଭାବ ନଥିବ। ଏମିତି ନୁହେଁ ଯେ ମୋତେ ହିଁ ସୁଯୋଗ ମିଳୁ, ମୋତେ ହିଁ ମିଳିବା ଦରକାର, କାହିଁକି ନ ମିଳିବ, ମିଳିବା ଉଚିତ। ଏହିଭଳି ସଂକଳ୍ପକୁ ମଧ୍ୟ ସ୍ୱାର୍ଥ କୁହାଯିବ। ଚାହେ ବ୍ରାହ୍ମଣ ପରିବାରରେ ତୁମର ନାମ ନାମୀଗ୍ରାମୀ ନୁହେଁ, ଭଲ ସେବାଧାରୀ ହୋଇଥିଲେ ମଧ୍ୟ ତୁମର ନାମ ବିଖ୍ୟାତ ନୁହେଁ, କିନ୍ତୁ ବାବାଙ୍କ ନିକଟରେ ତ ନାମ ଅଛି ନା। ଯଦି ବାବାଙ୍କ ହୃଦୟରେ ତୁମର ନାମ ଅଛି, ତେବେ ଆଉ କ'ଣ ଦରକାର? ତେଣୁ କେବଳ ବାବାଙ୍କ ହୃଦୟରେ ନୁହେଁ, କିନ୍ତୁ ଯେତେବେଳେ ଶେଷ ସମୟରେ ନମ୍ବର ମିଳିବ, ସେତେବେଳେ ତୁମ ନମ୍ବର ଆଗରେ ଥିବ। ବାବା କହୁଛନ୍ତି, କାହିଁକି ନା ବାପଦାଦା ତ ସମସ୍ତଙ୍କର ହିସାବ ରଖୁଛନ୍ତି ନା। ତୁମକୁ ସୁଯୋଗ ମିଳିଲା ନାହିଁ, ତୁମେ ଠିକ୍ ଥିଲେ ମଧ୍ୟ ତୁମକୁ ସୁଯୋଗ ମିଳିଲା ନାହିଁ, ତେଣୁ ଏହାର ମଧ୍ୟ ରେକର୍ଡ଼ ରହୁଛି। ଆଉ ଯଦି ମାଗିକରି ସୁଯୋଗ ନେଉଛ, ତେବେ ସେବା ତ କରିଛ, କିନ୍ତୁ ସେଥିପାଇଁ ନମ୍ବର ମଧ୍ୟ କଟିଯିବ। ତେଣୁ ଧର୍ମରାଜଙ୍କର ଏଇ ଖାତା କୌଣସି ସାଧାରଣ ଖାତା ନୁହେଁ, ବହୁତ ସୂକ୍ଷ୍ମ ହିସାବ କିତାବ ଚାଲିଛି। ତେଣୁ ନିସ୍ୱାର୍ଥ ସେବାଧାରୀ ହୁଅ। ନିଜର କୌଣସି ସ୍ୱାର୍ଥ ରହିବା ଉଚିତ ନୁହେଁ। ଅନ୍ୟମାନଙ୍କର କଲ୍ୟାଣ କରିବାର ସ୍ୱାର୍ଥ ରଖ। ଯଦି ତୁମ ପାଇଁ ସୁଯୋଗ ଅଛି, କିନ୍ତୁ ଅନ୍ୟ କେହି ଭାବୁଛି ଯେ ମୋତେ ମଧ୍ୟ ସୁଯୋଗ ମିଳୁ, ତେବେ ବହୁତ ଭଲ କଥା। କିନ୍ତୁ ଯଦି ସେ ଯୋଗ୍ୟ ହୋଇଥିବ ଏବଂ ତୁମକୁ ମିଳିଥିବା ସୁଯୋଗ ତୁମେ ତାଙ୍କୁ ଦେଇଦେଲ, ତେବେ ସେଥିରେ ମଧ୍ୟ ତୁମର ଭାଗ ରହିବ। କାହିଁକି ନା ତୁମକୁ ସଚ୍ଚା ହୀରା ହେବାର ଅଛି ନା। ତେଣୁ ହିସାବ କିତାବକୁ ମଧ୍ୟ ଜାଣିନିଅ। ଏମିତି ବେପରୁଆ ହୋଇ ଚାଲ ନାହିଁ।
ଠିକ୍ ଅଛି, ହୋଇଗଲା ତ ନା। ହିସାବ କିତାବର ଖାତା ବହୁତ ସୂକ୍ଷ୍ମ। ବାବାଙ୍କୁ କିଛି କରିବାକୁ ପଡ଼ୁନାହିଁ। ଏହା ଅଟୋମେଟିକ୍ ହିସାବ ଖାତା ଅଟେ। କେବେ କେବେ ବାପଦାଦା ପିଲାମାନଙ୍କର ଖାତା ମଧ୍ୟ ଚେକ୍ କରୁଛନ୍ତି। ତେବେ ପ୍ରଥମ କଥା ହେଲା ପରମତ, ଦ୍ୱିତୀୟ କଥା ହେଲା ପରଚିନ୍ତନ, ତୃତୀୟ କଥା ହେଲା ପରଦର୍ଶନ। ଅନ୍ୟମାନଙ୍କୁ ଦେଖିବାରେ ଅଧିକାଂଶ ପିଲା ବହୁତ ଚତୁର ଅଟନ୍ତି। ପରଦର୍ଶନ ଅର୍ଥାତ୍ ଯାହା ବି ଦେଖିବେ, ତାଙ୍କୁ ଦେଖିଲା ପରେ ସେଇ କଥା କେଉଁଠାକୁ ଯିବ? ବୁଦ୍ଧିକୁ ତ ଯିବ ନା। ଏବଂ ଯିଏ ଅନ୍ୟମାନଙ୍କୁ ଦେଖିବାରେ ସମୟ ଲଗାଇବ, ତାଙ୍କୁ ନିଜକୁ ଦେଖିବା ପାଇଁ ସମୟ କେଉଁଠୁ ମିଳିବ? କାରଣ ଦେଖିବା ପାଇଁ ତ ବହୁତ କଥା ଅଛି ନା। ଆଉ ଯାହା ବି କିଛି ଘଟଣା ଘଟିବ ତା ଦୃଷ୍ଟିକୁ ତ ଆସିବ ନା, ଶୁଣିବାକୁ ମଧ୍ୟ ମିଳିବ। କାରଣ ଯେତେ ବଡ଼ ସଂଗଠନ ସେତେ, ବାବା କହୁଛନ୍ତି, ଯେତେ ବଡ଼ ସଂଗଠନ ସେତେ ବଡ଼ କଥା ତ ନିଶ୍ଚିନ୍ତ ହେବ। ଏହିସବୁ ଛୋଟ ବଡ଼ କଥା ଗୁଡ଼ିକ ମଧ୍ୟ କାହିଁକି ହେଉଛି? କେହି କେହି ଭାବୁଛନ୍ତି ଏହିଭଳି କଥା ସବୁ ହେବା ଉଚିତ ନୁହେଁ, ହେବା ଉଚିତ ନୁହେଁ, ତା ଠିକ୍ କଥା। କିନ୍ତୁ ଯେଉଁ କଥା ପାଇଁ ତୁମେ ଭାବୁଛ ଏହା ହେବା ଉଚିତ ନୁହେଁ, ସେଥିରେ ତୁମେ ସମୟ କାହିଁକି ଦେଲ? ତେବେ ଏହିସବୁ କଥା ଗୁଡ଼ିକ ହିଁ ତ ପରୀକ୍ଷା ଅଟେ ନା। ତେଣୁ ପାଠପଢ଼ା ଯେତେ ଭଲ ହୁଏ, ବାବା କହୁଛନ୍ତି, ପାଠପଢ଼ା ଯେତେ ବଡ଼ ହୋଇଥାଏ, ପରୀକ୍ଷା ମଧ୍ୟ ସେତେ ବଡ଼ ହୋଇଥାଏ। ଏହିଭଳି ବାତାବରଣ ସୃଷ୍ଟି ହେବା ମଧ୍ୟ ସମସ୍ତଙ୍କ ପାଇଁ ପରୀକ୍ଷା, ଯାହାକି ପରମତ ବା ପରଦର୍ଶନ ବା ପରଚିନ୍ତନରୁ ନିଜକୁ କେତେ ସୁରକ୍ଷିତ ରଖିପାରିଲ। ଏଠାରେ ଦୁଇଟି କଥା ଅଲଗା ଅଟେ। ଗୋଟିଏ ହେଲା ଦାୟିତ୍ୱ, ଯେଉଁ କାରଣରୁ ଶୁଣିବାକୁ ମଧ୍ୟ ପଡ଼ୁଛି, ଦେଖିବାକୁ ମଧ୍ୟ ପଡ଼ୁଛି। ତେବେ ସେଥିରେ ମଧ୍ୟ କଲ୍ୟାଣର ଭାବନା ରଖି ଶୁଣିବାକୁ ହେବ ବା ଦେଖିବାକୁ ହେବ। ଯଦି ଦାୟିତ୍ୱ ଅଛି, କଲ୍ୟାଣର ଭାବନା ଅଛି, ତେବେ ଠିକ୍ ଅଛି। କିନ୍ତୁ ନିଜର ଅବସ୍ଥାକୁ ହଲଚଲ କରି ଦେଖିବା, ଶୁଣିବା ବା ଭାବିବା ଇଏ ଭୁଲ କଥା। ଯଦି ତୁମେ ନିଜକୁ ଦାୟିତ୍ୱ ସମ୍ପନ୍ନ ମନେ କରୁଛ, ତେବେ ଦାୟିତ୍ୱ ସମ୍ପାଦନ କରିବା ପୂର୍ବରୁ ନିଜର ବ୍ରେନ୍କୁ ଶକ୍ତିଶାଳୀ କର। ଯେପରି ପାହାଡ଼ ଉପରକୁ ଚଢ଼ିବା ପୂର୍ବରୁ ସୂଚନା ମିଳିଯାଏ ଯେ ନିଜ ନିଜର ବ୍ରେକ୍କୁ ଠିକ୍ ଭାବରେ ଚେକ୍ କରିନିଅ, ତେବେ ଦାୟିତ୍ୱ ସମ୍ପାଦନ କରିବା ମଧ୍ୟ ଏକ ଉଚ୍ଚ ସ୍ଥିତି ଅଟେ। ତେଣୁ ଯଦିଓ ଦାୟିତ୍ୱ ମନେକରି କରୁଛ, ତେବେ ପ୍ରଥମେ ଚେକ୍ କର ଯେ ଗୋଟିଏ ସେକେଣ୍ଡରେ ବିନ୍ଦୁ ଲାଗିପାରୁଛି ନା ବିନ୍ଦୁ ଲଗାଇବାକୁ ଚାହିଁଲେ ମଧ୍ୟ ପ୍ରଶ୍ନବାଚକ ଚିହ୍ନ ଲାଗିଯାଉଛି। ତାହା ଠିକ୍ ନୁହେଁ। ସେଥିରେ ସମୟ ଏବଂ ଶକ୍ତି ନଷ୍ଟ ହେବ। ସେଥିପାଇଁ ପ୍ରଥମେ ନିଜକୁ, ବାବା କହୁଛନ୍ତି, ସେଥିପାଇଁ ପ୍ରଥମେ ନିଜର ବ୍ରେକ୍କୁ ଶକ୍ତିଶାଳୀ କର। ଆଚ୍ଛା, ଦେଖିଲ, ଶୁଣିଲ, ଯେତେ ଦୂର ସମ୍ଭବ ହେଲା କଲ୍ୟାଣ ମଧ୍ୟ କଲ, ତାପରେ ପୂର୍ଣ୍ଣଚ୍ଛେଦ ଲଗାଇଦିଅ। ଯଦି ସେଇଭଳି ସ୍ଥିତି ଅଛି, ତେବେ ଦାୟିତ୍ୱ ନିଅ, ନଚେତ୍ ଦେଖୁଥିଲେ ମଧ୍ୟ ଦେଖ ନାହିଁ, ଶୁଣୁଥିଲେ ମଧ୍ୟ ଶୁଣ ନାହିଁ, ନିଜର ସ୍ୱଚିନ୍ତନରେ ରୁହ। ସେଥିରେ ହିଁ ତୁମର କଲ୍ୟାଣ। ତେବେ ଆଜିର ପାଠ କ'ଣ ହେଲା? ପରମତ, ପରଚିନ୍ତନ ଏବଂ ପରଦର୍ଶନ, ଏଇ ତିନୋଟି କଥାରୁ ମୁକ୍ତ ହୁଅ ଏବଂ ଗୋଟିଏ କଥା ଧାରଣ କର। ସେ ଗୋଟିଏ କଥା ହେଲା ପର ଉପକାରୀ ହୁଅ। ତିନି ପ୍ରକାର ପରକୁ କାଟ, କିନ୍ତୁ ଗୋଟିଏ ପର ରଖ, ଅର୍ଥାତ୍ ପର ଉପକାରୀ ହୁଅ। କ'ଣ ପର ଉପକାରୀ ହେବା ଜଣାଅଛି? ତେଣୁ କେଉଁ କେଉଁ କଥାରୁ ମୁକ୍ତ ହେବ? ମାତାମାନେ କ'ଣ କରିବ? ନିଜର ପିଲାଛୁଆଙ୍କର ଉପକାରୀ ନା ପର ଉପକାରୀ? ସର୍ବ ଉପକାରୀ। ସହଜ ନା କଷ୍ଟ? ଆଚ୍ଛା, ଚାରିଆଡ଼ର ସାରା ବିଶ୍ୱର ବିଶେଷ ଆତ୍ମାମାନଙ୍କୁ ସର୍ବଦା ସ୍ୱଚିନ୍ତନ ଏବଂ ଜ୍ଞାନ ଚିନ୍ତନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ସର୍ବଦା ବାବାଙ୍କର ଶ୍ରେଷ୍ଠ ମତ ଅନୁସାରେ ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ କରୁଥିବା ସମୀପବର୍ତ୍ତୀ ଆତ୍ମାମାନଙ୍କୁ, ଚାରିଆଡ଼ର ଡାଇମଣ୍ଡ ଜୁବଲି ପାଳନ କରିବା ପାଇଁ ନିଜକୁ ଏବଂ ସେବାକୁ ଆଗକୁ ବଢ଼ାଉଥିବା ବିଶେଷ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜି ବରଦାତାଙ୍କର ବରଦାନ ଅଛି ଆମ ପାଇଁ, ମହାବୀର ହୋଇ ସଞ୍ଜୀବନୀ ବୁଟି ଦ୍ୱାରା ମୂର୍ଚ୍ଛିତକୁ ସୁରଜିତ ଅର୍ଥାତ୍ ସଂଜ୍ଞାହୀନକୁ ଜ୍ଞାନବାନ କରୁଥିବା ଶକ୍ତିଶାଳୀ ଆତ୍ମା ହୁଅ। ମହାବୀର ହୋଇ ସଞ୍ଜୀବନୀ ବୁଟି ଦ୍ୱାରା ମୂର୍ଚ୍ଛିତକୁ ସୁରଜିତ କରୁଥିବା ଶକ୍ତିଶାଳୀ ଆତ୍ମା ହୁଅ। ବିସ୍ତାର। ଯେପରି ସୂର୍ଯ୍ୟ ନିଜେ ଶକ୍ତିଶାଳୀ ହୋଇଥିବା କାରଣରୁ ଚତୁର୍ଦିଗରେ ନିଜର ଶକ୍ତି ଆଧାରରେ ପ୍ରକାଶ ବିଚ୍ଛୁରିତ କରୁଛି, ସେହିପରି ତୁମେମାନେ ମଧ୍ୟ ନିଜେ ଶକ୍ତିଶାଳୀ ହୋଇ ଅନେକଙ୍କୁ ସଞ୍ଜୀବନୀ ବୁଟି ଦେଇ ମୂର୍ଚ୍ଛିତ ଅବସ୍ଥାରୁ ସତେଜ ଅବସ୍ଥାକୁ ଆଣିବାର ସେବା କରିଚାଲ, ତେବେ କୁହାଯିବ ମହାବୀର। ସର୍ବଦା ଏଇ କଥା ସ୍ମୃତିରେ ରଖ ଯେ ମୋତେ ବିଜୟୀ ଅବସ୍ଥାରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ବିଜୟୀ କରିବାକୁ ହେବ। ତେଣୁ ବିଜୟୀ ହେବାର ଆଧାର ହେଲା ସର୍ବଦା ବିଜି ରହିବା ଅର୍ଥାତ୍ ବ୍ୟସ୍ତ ରହିବା। ଯଦି ସ୍ୱକଲ୍ୟାଣ ଅଥବା ବିଶ୍ୱ କଲ୍ୟାଣ କାର୍ଯ୍ୟରେ ସର୍ବଦା ବ୍ୟସ୍ତ ରହିବ, ତେବେ ବିଘ୍ନ ବିନାଶକ ସ୍ଥିତିର ବାୟୁମଣ୍ଡଳ ସୃଷ୍ଟି ହେବାକୁ ଲାଗିବ। ଆଚ୍ଛା, ବାବାଙ୍କର ସ୍ଲୋଗାନ ଅଛି, ଦିଲ ସର୍ବଦା ଏକମାତ୍ର ଦିଲାରାମଙ୍କ ସହିତ ଲାଗି ରହିଥାଉ, ଏହା ହିଁ ହେଉଛି ସଚ୍ଚା ତପସ୍ୟା। ଦିଲ ସର୍ବଦା ଏକମାତ୍ର ଦିଲାରାମଙ୍କ ସହିତ ଲାଗି ରହିଥାଉ, ଏହା ହିଁ ହେଉଛି ସଚ୍ଚା ତପସ୍ୟା। ଆଚ୍ଛା, ଓମ୍ ଶାନ୍ତି।